ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଆମେ ଏ ଯେଉଁ ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ 2021-22ରେ ଯେଉଁ ହେଇଥିଲା, ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଖେଳ ଗୁଡ଼ାକ, ସେଥିରେ ଯେଉଁମାନେ ୱିନର୍ ଥିଲେ ଆଉ ଯେଉଁମାନେ ହାରିଥିଲେ, ମନେ ରଖିବ, ହାରିଥିବା ଗୁଡ଼ାକ ବି ପଡ଼ୁଛି କ୍ୱେଶ୍ଚନ୍। ୱିନର୍ ତ ପଡ଼ୁଥିଲା ଆଗରୁ, କିନ୍ତୁ ଏବେ ହାରିବା କ୍ୱେଶ୍ଚନ୍ ପଡ଼ୁଛି, କିଏ ଡିଫିଟ୍ ହେଇଛି ଫାଇନାଲରେ। ବୁଝି ହେଉଛି? ତେବେ ଆସ ଦେଖିଦେବା ଟିକେ ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟଟାକୁ 2020, 21-22ରେ। ଆସିବା Grand Slam tennis competition 2021-22। ତାମାନେ ଯେଉଁ ଟେନିସ୍ କମ୍ପିଟିସନ୍ ଗ୍ରାଣ୍ଡ ସ୍ଲାମ୍ 2021-22ରେ ହେଇଛି, ତା କଥାଟା ଟିକେ ମନେ ରଖିବ। ଆମର ଚାରିଟା ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ହୁଏ, ମନେ ରଖିବ। ଗୋଟେ ହେଉଛି ଅଷ୍ଟ୍ରେଲିଆନ୍ ଓପନ୍, ଗୋଟେ ହେଉଛି ଫ୍ରେଞ୍ଚ ଓପନ୍, ଆଉ ଗୋଟେ ହେଉଛି ୱିମ୍ବଲଡନ୍, ଯେଉଁଟା ୟୁକେରେ ହୁଏ, ୟୁନାଇଟେଡ୍ କିଙ୍ଗଡମ୍ରେ, ଆଉ ଗୋଟେ ହେଉଛି ୟୁଏସ୍ ଓପନ୍, ମାନେ ଏଇଟା ଆମେରିକାରେ ହୁଏ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଏ ଯେଉଁ ଅଷ୍ଟ୍ରେଲିଆ ଓପନ୍ ଆଉ ୟୁଏସ୍ ଓପନ୍ ହୁଏ, ଏ ଦୁଇଟା ସାରା ହାର୍ଡ କୋର୍ଟରେ ଖେଳା ହୁଏ କି ଆଉ ଫ୍ରେଞ୍ଚ ଓପନ୍ଟା କ୍ଲେ, କ୍ଲେ ମାନେ ମାଟି ଉପରେ ଖେଳା ହୁଏ, ଆଉ ଯେଉଁ ୱିମ୍ବଲଡନ୍ଟା ଏଟା ଗ୍ରାସ୍ କୋର୍ଟରେ ଖେଳା ହୁଏ। ତିନିଟା କ୍ୱେଶ୍ଚେନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଭଲସେ ମନେ ରଖିବ, କିଏ କେଉଁ ମ୍ୟାଚ୍ ବା କେଉଁ ଖେଳଟା କେଉଁ କୋର୍ଟରେ ହୁଏ। ଆମେ ଆସିବା ଆଗେ ଅଷ୍ଟ୍ରେଲିଆନ୍ ଓପନ୍ 2022, ତାହେଲେ 21-22ରେ ଯେଉଁ ଅଷ୍ଟ୍ରେଲିଆନ୍ ଓପନ୍ ଗୁଡ଼ା ହେଇଥିଲା, ସେ ଯେଉଁ କମ୍ପିଟିସନ୍ ମେନ୍ ସିଙ୍ଗଲ କଥା ଦେଖିବା। ଇଏ ହେଉଛି ରାଫେଲ ନାଡେଲ ହେଉଛନ୍ତି ୱିନର, ରନର୍ସ ଅପ୍ ହେଉଛନ୍ତି ଡାନିଲ ମେଡଭେଦେବ, ଏମିତି କଥାଟା, ମେଡଭେଦେବ, ଇଏ ହେଉଛନ୍ତି ରଷିଆରେ। ଓମେନ୍ ସିଙ୍ଗଲ୍ସ ଇଏ ହେଉଛନ୍ତି ଆସଲିଗି ବାଟି, ମନେ ରଖିବା କଥାଟା, ଆସଲିଗ ବାଟି, ଇଏ ହେଉଛନ୍ତି ଅଷ୍ଟ୍ରେଲିଆନ। ତାର ରନର୍ସ ଅପ୍ କିଏ? ରାନିଆଲ କୋଲିନ୍ସ। ମେନ୍ସ ଡବଲଟା ଟିକେ ଦେଖିଦେବା ଟିକେ। ଥାନାସି କୋକିନାକିସ୍, ଇଏ ହେଉଛନ୍ତି ଅଷ୍ଟ୍ରେଲିଆନ। ଆଉ ଯେଠି ଅଛି ଦେଖ, ନିକ୍ କିଓରୋଜିସ୍, ଇଏ ମେନ୍ସ ଡବଲ୍ସ ଦୁଇ ଜଣ, ଦୁଇ ଜଣ ଛଡ଼ା ଅଷ୍ଟ୍ରେଲିଆନ। ଇଏ କ'ଣ କରିଛନ୍ତି ନା ୱିନର। ତା ରନର୍ସ ଅପ୍ଟା ବି ମନେ ରଖିବ, ମୁଁ ଦେଇଛି। ରନର୍ସ ଅପ୍ଟା ବି ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଠି ଓମେନ୍ସ ଡବଲର ଟିକେ ଦେଖିଦେବା ୱିନରଟା ଡବଲର। ଏଠି କ'ଣ ହେଇଛି? କିଏ ହେଇছে? ବାର୍ବୋରା କ୍ରେଜିସ୍କୋଭା। ଏ ଯେଉଁ ଓମେନ୍ସ ଡବଲର, ଇଏ ହେଉଛନ୍ତି ୱିନର। ଏଠି ଦେଖିଦେବା ଟିକେ ରନର୍ସ ଅପ୍ କିଏ? ଆନା ଡାନିଲିନା, ଇଏ ହେଉଛନ୍ତି କଜାକିସ୍ତାନର। ଜୋମି ଫରିଲ୍ସ, ଇଏ ହେଉଛନ୍ତି ଅଷ୍ଟ୍ରେଲିଆର। ତାପରେ ଆସିବା French Open 2021 competition men single, Novak Djokovic ହେଉଛନ୍ତି ୱିନର। ରନର୍ସ ଅପ୍ କିଏ ହେଇଥିଲେ? ଷ୍ଟେଫାନୋସ୍ ଟେଟ୍ସିପାସ୍, ଗ୍ରୀକର। ଓମେନ୍ ସିଙ୍ଗଲ ସେମିତି କ'ଣ କିଏ ନା ବାର୍ବୋରା କ୍ରେଜିକୋଭା, ଇଏ ହେଉଛନ୍ତି ୱିନର। କାହାର? ଫ୍ରେଞ୍ଚ ଓପନ୍ 2021ର। ହାରିଥିଲେ କିଏ? ମନେ ରଖିବ କ୍ୱେଶ୍ଚନଟା, ଆଲେକ୍ଜାଣ୍ଡାର ବ୍ୟୁବ୍ଲିକ୍, କାଜାକିସ୍ତାନର। ଆଉ କିଏ? ଏଟା କ'ଣ ଅଛି? ଏଟା ସରି, ଏଟା ହେଲା କ'ଣ? ଓମେନ୍ ସିଙ୍ଗଲ କିଏ ହେଉଛି? ନାସ୍ତାସିଆ ପାଭଲିଞ୍ଚୋଭା କୋଭା ହେଉଛନ୍ତି ରଷିଆର। ତାପରେ ଆସିବା ମେନ୍ସ ଡବଲ। ଦେଖ ଏଠି ପିଏରେ ହଗ ସର୍ବଟ, ଇଏ ଫ୍ରାନ୍ସର। ତାଙ୍କ ସାଙ୍ଗରେ କିଏ ଅଛନ୍ତି ଆଉ ଜଣେ ନା ନିକୋଲାସ ମହତ, ଇଏ ବି ଫ୍ରାନ୍ସର। ମେନ୍ସ ଡବଲରେ ଦୁଇ ଜଣ ଜିତିଛନ୍ତି ୱିନର। ଯେଉଁ ହାରିଛନ୍ତି ଆଲେକ୍ଜାଣ୍ଡାର ବବଲିକ୍ କାଜାକିସ୍ତାନରେ, ଆଉ ଜଣେ ହେଉଛନ୍ତି ଆଣ୍ଡ୍ରେ ଗୋଲଦେବ, ଇଏ ବି କାଜାକିସ୍ତାନରେ। ଏ ଦୁଇ ଜଣ ହାରିଛନ୍ତି, ଏ ଦୁଇ ଜଣ ଜିତିଛନ୍ତି ଓମେନ୍ସ ଡବଲ। ଓମେନ୍ସ ଡବଲରେ କିଏ ଅଛି ନା ବାର୍ବୋରା ରେଚିକୋଭା, ଇଏ ହେଉଛନ୍ତି କେଉଁଠି? ଚେକ୍ ରିପବ୍ଲିକର। ଆଉ ଜଣେ ହେଉଛନ୍ତି କାଟ୍ରିନା ସିନିକୋଭା, ଇଏ ବି ସେଇ ଚେକ୍ ରିପବ୍ଲିକର। ଏମାନେ ଜିତିଛନ୍ତି ଫ୍ରେଞ୍ଚ ଓପନ୍ 2021ର ଓମେନ୍ସ ଡବଲ। ହାରିଛନ୍ତି କିଏ ନା ବେଥେନି ମାଟେକ୍ ସାନ୍ସ, ୟୁଏସ୍ର। ଆଉ ଜଣେ ଅଛନ୍ତି, ମିଶିକି ଖେଳିଥିଲେ, ଆଉ ଜଣେ ହେଉଛନ୍ତି ଇଙ୍ଗା ସ୍ପାଦେକ, ଇଏ ହେଉଛନ୍ତି ପୋଲାଣ୍ଡର। ବୁଝିଛ କଥା? ତାପରେ ଆସିବା ୱିମ୍ବଲଡନ୍ ଓପନ୍ 2021। ଏ ଯେଉଁ ନୋଭାକ ଜୋକୋଭିକ୍, ଇଏ ତିନିଟା ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି ଚାରିଟାରୁ। ବୁଝି ହେଉଛି? ମନେ ରଖିବ, ସେ କଥା ବି କ୍ୱେଶ୍ଚନରେ ପଡ଼େ। ଏଠି ୱିମ୍ବଲଡନ୍ ଓପନ୍ 2021 ମେନ୍ ସିଙ୍ଗଲ ନୋଭାକ ଜୋକୋଭିକ୍, ରନର୍ସ ଅପ୍ କିଏ ହେଇଥିଲେ? ମାଟିଓ ବେରିଟିନି। ଓମେନ୍ ସିଙ୍ଗଲରେ ସେମିତି ୱିନର କିଏ ଅଛନ୍ତି? ଆସେଲିକ୍ ବାଟି। ରନର୍ସ ଅପ୍ କିଏ ହେଇଛନ୍ତି? କାରୋଲିନା ପ୍ଲିସ୍କୋଭା। ବୁଝିହେଉଛି? ସେମିତି ମେନ୍ସ ଡବଲର ୱିନର କିଏ? ନିକୋଲା ମେକ୍ଟିକ୍, ମେଟ୍ ପାଭିକ୍, ଏ ମେନ୍ସ ଡବଲର ଦୁଇ ଜଣ ୱିନର। ରନର୍ସ ଅପ୍ କିଏ ନା ମାର୍ସେଲ ଗ୍ରାନୋଲେର୍ସ, ହୋରାସିଓ ଜାବାଲସ୍।
ଇଏ ହେଉଛନ୍ତି କ'ଣ ମେନ୍ସ ଡବଲର ଇଏ ହେଉଛନ୍ତି ୱିନର, ସିଏ ହେଉଛନ୍ତି ରନର୍ସ ଅପ୍। ଓମେନ୍ସ ଡବଲର ହେସି ସୁଏଲ୍ ବା ସି ସୁଏଲ୍, ଓମେନ୍ସ ଡବଲର ଆଉ ଜଣଙ୍କ ନାଁ ହେଉଛି ଆଲିସ୍ ମେର୍ଟେନ୍ସ। ଏ ଦୁଇ ଜଣ ହେଉଛନ୍ତି ୱିନର। ନାଁ ଗୁଡ଼ାକ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପରୀକ୍ଷାରେ ପଡ଼ିବ। ଓମେନ୍ ଡବଲ୍ସର ୱିମ୍ବଲଡନ୍ ଓପନ୍ 2021ର ଯେଉଁ ରନର୍ସ ଅପ୍ ହେଇଛନ୍ତି ଭେରୋନିକା କୁଦରମେଟୋଭା। ଆଉ ଜଣେ ହେଉଛନ୍ତି ଏଲେନା ଭେସ୍ନିନା। ବୁଝି ହେଉଛି କଥାଟା? ମନେ ରଖିବ କ୍ୱେଶ୍ଚନ୍ ଗୁଡ଼ାକ। ହଁ, ତାପରେ ଆସିବା ୟୁଏସ୍ ଓପନ୍ 2021। ଯେଉଁ ୟୁଏସ୍ ଓପନ୍ କଥା କହିଲି ଚାରି ପ୍ରକାର, ସେ ଯେଉଁ ୟୁଏସ୍ ଓପନ୍ଟା ଯେଉଁ ଅଛି, ମେନ୍ ସିଙ୍ଗଲ ୱିନର ହେଉଛନ୍ତି ଡେନିଲ ମାଦଭେଦେବ, ରନର୍ସ ଅପ୍ ହେଉଛନ୍ତି ନୋଭାକ ଜୋକୋଭିକ୍। ମନେ ରଖିବ, ଏଇ ୟୁଏସ୍ ଓପନ୍ର ନୋଭାକ ଜୋକୋଭିକ୍ ହେଉଛନ୍ତି ରନର୍ସ ଅପ୍। ଓମେନ୍ ସିଙ୍ଗଲର ଇମା ରାଦୁକାନୁ, ଇଏ ହେଉଛନ୍ତି ୱିନର। ଯିଏ ରନର୍ସ ଅପ୍ ଅଛନ୍ତି ତାଙ୍କ ନାଁ ହେଉଛି ଲିଲା ଫର୍ନାଣ୍ଡେଜ। ମେନ୍ସ ଡବଲକୁ ଆସିବା, ରାଜୀବ ରାମ, ଜୋ ସାଲିବୁରି, ଇଏ ହେଉଛନ୍ତି ୱିନର। ହାରି ମାନେ ଯେଉଁ ଡିଫିଟ୍ ବା ରନର୍ସ ଅପ୍ କିଏ ହେଇଛନ୍ତି? ଜେମି ମୁରେ ଆଉ ବ୍ରୁନୋ ସୋର୍ସ। ଓମେନ୍ସ ଡବଲ ସେମିତି ସାମନାଥା ଷ୍ଟୋସୁର ଆଉ ଜାହାଙ୍ଗ ସାହୁଇ, ଇଏ ହେଉଛନ୍ତି ଓମେନ୍ସ ଡବଲରେ ଦୁଇ ଜଣ ୱିନର। ରନର୍ସ ଅପ୍ କିଏ? କୋକୋ ଗଫ୍, କାଟି ମାକନାଲି। ବୁଝି ହେଉଛି କଥା ଗୁଡ଼ାକ? ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। So if you like my video, like it, share it and subscribe it. Thank you.